ରାଜ୍ୟରେ ହେଲମେଟ୍ ନିୟମ ଏଣିକି କଡ଼ାକଡ଼ି କରାଯିବ। ସୁପ୍ରିମକୋର୍ଟ କମିଟିଙ୍କ ଉଦ୍ବେଗ ପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ହେଲମେଟ୍ ନିୟମ ନ ମାନିଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ନେଇ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକଙ୍କୁ ପରାମର୍ଶ ଦେଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ପୋଲିସ ମହାନିର୍ଦ୍ଦେଶକ ଓ ପରିବହନ କମିଶନରଙ୍କୁ ଏ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି। ମୋଟରଯାନ ଆଇନରେ ବ୍ୟବସ୍ଥା ରହିଛି ଯେ ଯଦି ଜଣେ ମୋଟର ସାଇକେଲ ଚାଳକ ହେଲମେଟ୍ ନିୟମ ମାନୁନାହାନ୍ତି, ତାଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରାଯିବ ଓ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯିବ। ଗତ 9 ତାରିଖରେ ସୁପ୍ରିମକୋର୍ଟ କମିଟି ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ସମୀକ୍ଷା କରିଥିଲେ। କମିଟିର ସଭ୍ୟ ଏସ୍ ମିତ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ମୋଟରଯାନ ଆଇନର ଏହି ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ହେବା ଉଚିତ ବୋଲି ସେ କହିଥିଲେ। ଏହାକୁ ଆଧାର କରି ପରିବହନ ବିଭାଗ ଚିଠି ଲେଖିଛି। ଏବେଠୁ ଏହି ଆଇନକୁ କଡ଼ାକଡ଼ି ପାଳନ କରି ଅମାନିଆଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ଏହି ଚିଠିରେ କୁହାଯାଇଛି। ଏଥିସହ ପୁଣି କୁହାଯାଇଛି ଯେ 2019 ବର୍ଷ ଓ 2020 ଅକ୍ଟୋବର ସୁଦ୍ଧା କେଉଁ ଜିଲ୍ଲାରେ କେତେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି, ତାହାର ଜିଲ୍ଲାୱାରୀ ରିପୋର୍ଟ ଦିଅ। ପୋଲିସ ମହାନିର୍ଦ୍ଦେଶକ ଓ ପରିବହନ କମିଶନର ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ସୁପ୍ରିମକୋର୍ଟ କମିଟିକୁ ଏହି ତଥ୍ୟ ରାଜ୍ୟ ସରକାର 3 ଦିନ ମଧ୍ୟରେ ଦେବେ। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ 2019ରେ ଓଡ଼ିଶାରେ 11,064ଟି ସଡ଼କ ଦୁର୍ଘଟଣା ଘଟିଛି। ତା ମଧ୍ୟରୁ 4688 ଦୁର୍ଘଟଣା ଦୁଇ ଚକିଆ ଯାନ ଯୋଗୁଁ ହୋଇଛି। ଗତବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5333 ହୋଇଥିବା ବେଳେ ଦୁଇ ଚକିଆ ଯାନ ଦୁର୍ଘଟଣାରେ 2398 ଜଣ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରୁ 2156 ଜଣ ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିନଥିଲେ। ହେଲମେଟ୍ ପିନ୍ଧିଥିଲେ ହୁଏତ ଏମାନେ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। 2019ରେ ରାଜ୍ୟରେ 8,50,000 ଲୋକ ହେଲମେଟ୍ ନିୟମ ପାଳନ କରିନାହାନ୍ତି। ପୋଲିସ ଓ ମୋଟର ଯାନ ବିଭାଗ ରିପୋର୍ଟ ଏହା କହୁଛି। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଏଣୁ ଏହାକୁ ନେଇ ଉଚିତ ପଦକ୍ଷେପ ନେବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।